ନିତ୍ୟାନନ୍ଦ ସ୍ୱାଇଁ, ଢ଼ିଙ୍କିଆ। ଆଜି ଢ଼ିଙ୍କିଆ ପଞ୍ଚାୟତର ଢ଼ିଙ୍କିଆ ଗାଁରେ ଭାରତୀୟ ଜନତା ପାର୍ଟିର ଯେଉଁ ସଭା ହେଲା, ଏଇଟା ତାର ପ୍ରଥମ ସଭା। ଆମେ 2007 ମସିହା ଠାରୁ ଆନ୍ଦୋଳନରତ ଥିଲୁ, ଆମେ ମାଟି ପାଇଁ ଲଢ଼େଇ କରୁଥିଲୁ। ଆମେ ଏ ଅଞ୍ଚଳରେ ଲୋକ କେମିତି ବଞ୍ଚିବେ ସେ କଥା କରୁଥିଲୁ, କାରଣ ଏଠି କମ୍ପାନୀମାନେ ଆମ ଜାଗା ବାଡ଼ି ସବୁ ଆସି ନେଇଗଲେ। ତେଣୁ 2007 ମସିହାରୁ ଆମେ ଗୋଟା ବିଜେଡ଼ି ହେଉ, କଂଗ୍ରେସ ହେଉ, ଆମକୁ ଯେଉଁ ନେତୃତ୍ୱ ଥିଲେ ଆମକୁ ଗୋଟାକି ସକାରାତ୍ମକ ବାର୍ତ୍ତା ଦେଉନଥିଲେ। ଏଠି ଆମେ କେମିତି ବଞ୍ଚିବୁ ସେ କଥା ବି ଆମର ଉଠାଇ ପାରୁନଥିଲେ। ତେଣୁ ଆଜି ବହୁତ ଖୁସି ଲାଗୁଛି, ଆଜି ଖୁସି ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର 2024 ମସିହାରେ ଓଡ଼ିଶାର ପରିବର୍ତ୍ତନ ଆଉ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଶାସନ ହେଉଛି ଯେଉଁ ଓଡ଼ିଶାକୁ ଆସିଲା, ଆମେ ବହୁତ ଖୁସି। ସେଥିପାଇଁ ଆଜି ଢ଼ିଙ୍କିଆ 2024 ମସିହାରେ ଢ଼ିଙ୍କିଆରେ ଆଜି ତା ସାଧାରଣ ଏଇଠି ସଭା କରିଛୁ। ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ଆମ କତିରେ ଅଛନ୍ତି, ସେ ଆମ ପାଖରେ ସବୁବେଳେ ଛିଡ଼ା ହେଇଛନ୍ତି, ଆମକୁ ସାହସ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ବି ଅଛି, ଯଦି ଓଡ଼ିଶାରେ ନେତୃତ୍ୱ ଚେଞ୍ଜ ହେଲା, ଆମେ ଯେଉଁ ଢ଼ିଙ୍କିଆ ପଞ୍ଚାୟତ କଥା କହୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟି କୌଣସି ନେତୃତ୍ୱ ଆଗରୁ ନେଇନି। ସେଇ ଧାରାରେ ଆମେ ଭାରତୀୟ ଜନତା ପାର୍ଟିର କର୍ମୀକୁ ଏଠୁ ସରପଞ୍ଚ ଭାବରେ ଉଭା କରିବାକୁ ଆଜି ପ୍ରତିଜ୍ଞା ଆମେ ନେଲୁ ଏବଂ ନିଶ୍ଚୟ ନେବୁ। ଏବଂ ଆଗାମୀ ଦିନରେ ଯେଉଁ ନିର୍ଯାତନା ଆମେ ସହିଛୁ, ଯେଉଁ ଆମର ଯେଉଁ ସମସ୍ୟା ଅଛି ଏ ଅଞ୍ଚଳର, ସେ ସମାଧାନ ହେଇପାରୁନି। ଆମର ବହୁତ ବଡ଼ ଆଶା, ବହୁତ ଆମକୁ ଖୁସି ଲାଗୁଛି, ଆମକୁ ବହୁତ ସହଜ ଲାଗୁଛି କାଲି ଯେମିତି ସମସ୍ୟାର ସମାଧାନ ହେଇଯିବ। ତେଣୁ ଆମ ପାଖରେ ଦୃଢ଼ ନେତୃତ୍ୱ ସତ୍ୟସାରଥୀ ମହାନ୍ତି ଅଛନ୍ତି, ସେ ବି ଶପଥ ନେଇଛନ୍ତି ଆମ ଆଗରେ ଛିଡ଼ା ହେବାକୁ। ତେଣୁ ଆମେ ବହୁତ ଖୁସି ଏଥିପାଇଁ ଅଛୁ। ଆମକୁ ଶାସନ କରିଛି କଂଗ୍ରେସ, ଶାସନ କରିଛି ବିଜେଡ଼ି, ଆମକୁ କେହି ନ୍ୟାୟ ଦେଇପାରିନାହାନ୍ତି। ତେଣୁ ବଡ଼ ଆଶା ଆଜି ମୁଁ କହିଲି ଆପଣଙ୍କ ବଡ଼ ଆଶା ଅଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଆମ ପାଖରେ ଆସିଛି, ଏଠୁ ଆମ ଜାଗାକୁ JSW ନେଇଯାଇଛି, ତେଣୁ ଆମେ ତ ଫେରେଇ ପାରିବୁନୁ। ତେଣୁ ଆମର ବହୁତ ବଡ଼ ଆଶା ଯେ ଆମେ ଯେଉଁ ହକ୍ଟା ଆମେ ପାଇପାରୁନୁ, ସେ ହକ୍ଟା କାଲି ସକାଳେ ପାଇ ଆମେ ହେଉଛି ପାଇବାକୁ ଚେଷ୍ଟା କରିବୁ। ଆମ ନେତୃତ୍ୱ ଆମକୁ ଏ ହକ୍ ଦେବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଇଲେକ୍ସନ ପରେ ଢ଼ିଙ୍କିଆ ପଞ୍ଚାୟତରେ ଆମର ସମସ୍ତଙ୍କୁ ଧନ୍ୟବାଦ ଦେବାର ଥିଲା। ସେମାନେ ବହୁତ ବଡ଼ ମ୍ୟାଣ୍ଡେଟ୍ ଦେଇଛନ୍ତି। ତେଣୁକରି ଇଲେକ୍ସନ ପୂର୍ବରୁ ବି ମୁଁ କହିଥିଲି କି ହାରେ ୟା ଜିତେ, ମୁଁ ଲୋକଙ୍କ ପାଖରେ ରହିବି, ଲୋକଙ୍କର କାମ କରିବି ଆଉ ଲୋକଙ୍କର ସେବା ଭାବନାରେ ମୁଁ ଦିଲ୍ଲୀରୁ ଏଠିକି ଆସିଛି। ତେଣୁକରି 4 ତାରିଖ ଇଲେକ୍ସନ ସରିଲା, 5 ତାରିଖଠୁ ମୁଁ ଆଜି ପର୍ଯ୍ୟନ୍ତ ବି ପ୍ରତି ପଞ୍ଚାୟତକୁ ଯାଇକି ବୈଠକ କରୁଛି। ପ୍ରତି ପଞ୍ଚାୟତରେ ସମୀକ୍ଷା ବୈଠକ ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ କେମିତି ସାଧାରଣ ଲୋକ କେନ୍ଦ୍ର ଆଉ ରାଜ୍ୟର ଯେଉଁ ଯୋଜନା ଗୁଡ଼ାକ ଆସୁଛି କେମିତି ଉପକୃତ ହେବେ ତା ବିଷୟରେ ବୁଝେଇବା ସହିତ ଆଗାମୀ ଦିନରେ କେମିତି ମୋର ସବୁ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭିତରେ ନେଇକି ତାକୁ ଆଗକୁ ବଢ଼ିବି, ସେ ପ୍ରକାରର ମୋର ଲକ୍ଷ୍ୟ ରହିଛି। କିନ୍ତୁ ଢ଼ିଙ୍କିଆ ପଞ୍ଚାୟତରେ ଯେଉଁ ଜନସାଧାରଣ ମୋତେ ଯେଉଁ ପ୍ରକାରର ସେମାନେ ମୋତେ ସହଯୋଗ କରିଛନ୍ତି, ଏଇ ଯେଉଁ ଇଲେକ୍ସନ 2024ରେ ଯେଉଁ ଏମ୍ଏଲ୍ଏର ଇଲେକ୍ସନ ହେଉଥିଲା, ବିଧାନସଭା ଇଲେକ୍ସନ ହେଉଥିଲା, ସେଥିରେ ଆଉ ଲୋକସଭା ଇଲେକ୍ସନରେ ସେମାନେ ଗୋଟେ ତାଙ୍କର ମାନେ ଯେଉଁ ପ୍ରକାର ତାଙ୍କ ସାଙ୍ଗରେ ଅତ୍ୟାଚାର ହେଇଥିଲା, ସେ ଡରୁଥିଲେ, ବାହାରକୁ ବାହାରି ପାରୁନଥିଲେ। ଡରରେ ବି 2300 ଭୋଟ ବାଡ଼େଇଛନ୍ତି ଏମ୍ଏଲ୍ଏକୁ, ଆଉ କେତେ ଭୋଟ ଦେଇଥାନ୍ତେ? ମୋତେ ବି ଆଜ୍ଞା ବହୁତ ଦିନ ହେଇନଥିଲା, 7-8 ମାସ ହେଇଥିଲା। 7-8 ମାସ ଭିତରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ 70,000 ପାଖାପାଖି, 68,000 ପାଖାପାଖି ଭୋଟ ଦେଇଛନ୍ତି। ଆଉ କ'ଣ ମୋତେ ସେମାନେ ଦେଇଥାନ୍ତେ? ତେଣୁକରି ତାଙ୍କ ଋଣ ତ ମୁଁ ସୁଝିପାରିବିନି। ତାଙ୍କ ଋଣ ସୁଝିବାର ଏକମାତ୍ର ରାସ୍ତା ହେଲା ମୁଁ ତାଙ୍କର ଯେଉଁ ପ୍ରକାରର ଅସୁବିଧା ଅଛି ତାକୁ ଆଗାମୀ ଦିନରେ କେମିତି ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କର ସମସ୍ତଙ୍କର କାମ କରି ଆଗାମୀ ଦିନରେ ତାଙ୍କର ବିଷୟବସ୍ତୁକୁ ନେଇକି କେନ୍ଦ୍ର ପାଖରେ ହେଉ, ରାଜ୍ୟ ପାଖରେ ହେଉ ରଖି। ରହିଲା ଆପଣଙ୍କର ଢ଼ିଙ୍କିଆ ପଞ୍ଚାୟତ କଥା। ଏଇ ଯେଉଁ ପଞ୍ଚାୟତରେ ଆଜି ଆପଣ ଦେଖୁଛନ୍ତି ଲୋକ ଏତେ ମାତ୍ରାରେ ଏକତ୍ରିତ ହୋଇଥିଲେ। ପୂର୍ବରୁ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ବହୁତ ଅତ୍ୟାଚାର କରୁଛି ଆଜ୍ଞା। ଏଠିକାର ଲୋକ ଜମି ଦେଇଛନ୍ତି, ତାଙ୍କର ପାନ ବର୍ଜ ପଳେଇଛି, ପଇସା ପାଇନାହାନ୍ତି, ତାଙ୍କ ଉପରେ ଲାଠି ଚାର୍ଜ ହେଇଛି, ତାଙ୍କୁ ମାଡ଼ ମରା ହେଇଛି, ତାଙ୍କୁ ଘରୁ ବାହାର କରି ଦିଆହେଇନି। ଏ ଅଞ୍ଚଳର ଲୋକ ହେଇକି ବି ସେ କେଉଁଠି ଚାରିଟା ଲୋକ ବସିପାରିବେନି, ପରସ୍ପର ସାଙ୍ଗରେ କଥା ବି ହେଇପାରିବେନି, ଗୋଟେ ମିଟିଂ ବି କରିପାରିବେନି, ଏ ପ୍ରକାରର ବ୍ୟବହାର ଥିଲା। କିନ୍ତୁ ମୁଁ ଅଫିସରମାନଙ୍କୁ ଷ୍ଟ୍ରିକ୍ଟଲି କହିଦେଇଛି, ଆମ ସରକାରରେ ଏସବୁ ଜିନିଷ ଚଳିପାରିବ ନାହିଁ, ନା ଆମେ ଏସବୁ ଜିନିଷକୁ ଗ୍ରହଣ କରିପାରିବୁ। ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମୋହନ ମାଝୀ ଆପଣ ଦେଖୁଛନ୍ତି, ସିଏ ବି ଡିଜିପିଙ୍କୁ ଡାକି କହିଥିଲେ କି ଆପଣ ଜନସାଧାରଣଙ୍କୁ ଭଲ ବ୍ୟବହାର କରିବେ। ଆମେ ବି ସମସ୍ତ ଆଇଆଇସିଙ୍କି ବାଲିକୁଦା ଏରସମାରେ ଆଉ ଏସ୍ପିଙ୍କି ବି ଭେଟିକି କହିଛୁ କି ଆମର ସମସ୍ତ ଜନସାଧାରଣଙ୍କୁ ଆପଣ ଉତ୍ତମ ବ୍ୟବହାର କରିବେ, ତାଙ୍କୁ ଭଲ ବ୍ୟବହାର କରିବେ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଶୁଣିବେ, ଗ୍ରିଭେନ୍ସ ନେବେ, ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିବେ।
ଆଜି ବି ମୁଁ ଏ ମଞ୍ଚରେ ସମସ୍ତ ଗାଁବାଲାଙ୍କୁ କହିଛି, ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବପିଢ଼ିମାନଙ୍କୁ କହିଛି, ଆପଣ ଆରାମସରେ ରୁହନ୍ତୁ। ଏ ପଞ୍ଚାୟତକୁ କେମିତି ଆଦର୍ଶ ପଞ୍ଚାୟତ ବନେଇବା, ତା ପାଇଁ ଗୋଟେ ଷ୍ଟେରିଂ କମିଟି ଗଠନ କରନ୍ତୁ। ଆଗାମୀ ଦିନରେ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏ ଅଞ୍ଚଳର ଚାଷୀ ଭାଇମାନଙ୍କର କେମିତି ବିଲକୁ ପାଣି ଆଉ ରାସ୍ତାଘାଟ ସବୁ ଜିନିଷ ଉପରେ କେମିତି ଆଗାମୀ ଦିନରେ ଆମେ ଏକତ୍ରିତ ହେଇକି ତାକୁ ଭଲକୁ ଭଲ ଭାବେ କରିପାରିବା, ସେ ବିଷୟରେ ଆମର ଗୋଟେ ବୈଠକ ବି ଥିଲା ଆଉ ଧନ୍ୟବାଦ ବି ପ୍ରସ୍ତାବ ବି ଥିଲା। ଦେଖନ୍ତୁ, ଆଜି ମୁଁ ଜଗତସିଂହପୁର ଯାଇଥିଲି। ଆଜି ମୁଁ କଲେକ୍ଟର ସାହେବଙ୍କୁ ଭେଟିଲି, ତାଙ୍କୁ ବି ଦରଖାସ୍ତ ଦେଇକି ଆସିଲି କି ଆଜ୍ଞା, ଢିଙ୍କିଆ ପଞ୍ଚାୟତରେ ପ୍ରପର ନ୍ୟାୟ ହେଉ, ସାଧାରଣ ଲୋକମାନେ ଯେଉଁମାନେ JSW company ଯେଉଁ ଜମି ନେଇଛି, ସମସ୍ତଙ୍କ ପ୍ରତି ନ୍ୟାୟ କରୁ। ଆଉ ଆପଣ ଯେଉଁ କହିଲେ ରାସନ କାର୍ଡ଼ କାହାର କଟିଯାଇଛି, କେଉଁମାନେ ରାସନ ପାଉନାହାନ୍ତି, କେଉଁମାନେ ଭତ୍ତା ପାଉନାହାନ୍ତି, ମୁଁ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିସାରିଲିଣି। ସେ ଟିମ୍ ଘରେ ଘରେ ଯାଇକି ଯେଉଁଠି ରାସନ ଯାହାର ନାହିଁ ତାକୁ ଆଡ଼୍ କରାଇବା। ଆଉ ନୂଆ ରାସନ ଅବିକା ଭୁବନେଶ୍ୱରରୁ ଖୋଲିନି, ଯେହେତୁ ଆମର ନୂଆ ସରକାର ଆସିଛି, ଆପଣ ଜାଣିଛନ୍ତି 15ଟା ଦିନ ହେଇଛି, ଏ ସମସ୍ତ ବିଭାଗ ବଣ୍ଟା ସରିଲାଣି। ସମସ୍ତ ମନ୍ତ୍ରୀ ବି ଧୀରେ ଧୀରେ ତାର ପଦକ୍ଷେପ ନେଇକି ନିଶ୍ଚିନ୍ତ ଆଗାମୀ ଦିନରେ ଆପଣ ଦେଖିବେ ଗରିବ ଲୋକଟା ନିଶ୍ଚିନ୍ତ ଏଠି ନ୍ୟାୟ ପାଇବ। ମୁଁ ଆପଣଙ୍କୁ କଥା ଦେଉଛି, ଏ 5 ବର୍ଷରେ ମୋ ପିରିୟଡ଼ରେ ଚାହେ ମୁଁ ଜିତିଛି ହାରିଛି ସେଇଟା ବଡ଼ କଥା ନୁହଁ, ମୁଁ ଏଠି ଜିତିଛି ବୋଲି ଆପଣ ଭାବନ୍ତୁ। 70,000 ଭୋଟ ମୋତେ ଲୋକ ଦେଇଛନ୍ତି, କିନ୍ତୁ ମୋ ପାଇଁ ଜିତିବା ହାରିବାଟା ବଡ଼ କଥା ନୁହଁ। ଏ ଅଞ୍ଚଳର ସମସ୍ତ, ଚାହେ ସେ କଂଗ୍ରେସ ଲୋକ ହେଉ, ବିଜେଡ଼ି ଲୋକ ହେଉ, ବିଜେପି ଲୋକ ହେଉ, ସମସ୍ତଙ୍କୁ ନେଇକି ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଇକି ତାଙ୍କ କାମ କରିବୁ। ଆମେ ଜନସାଧାରଣଙ୍କ ପାଇଁ ଏଠି ଆସିଛୁ, ସମସ୍ତ ଜନସାଧାରଣ କାମ କରିବୁ। ଆମ ଭିତରେ କାହା ପ୍ରତି ଭେଦଭାବ ରହିବନି। ହଁ, ଆମ ଲୋକଙ୍କୁ ବିଜେଡ଼ି ଆଗରୁ ବିଜେପି କଂଗ୍ରେସକୁ ଅସୁବିଧାରେ ରଖିଥିଲା, କିନ୍ତୁ ଆମର ସେ ସରକାରର ନୀତି ନା ନିୟମ, ଆମେ ସମସ୍ତଙ୍କୁ ନେଇକି ଚାଲିବୁ। ହଁ, ଆମର ଯେଉଁ ଲୋକମାନେ ବଞ୍ଚିତ ଅଛନ୍ତି ତାଙ୍କର ଆଗ ପ୍ରାୟୋରିଟିରେ ତାଙ୍କୁ ମୋର ଚାହେ ରାସନ କାର୍ଡ଼ ହେଉ, ତାଙ୍କର ଭତ୍ତା ହେଉ, ତାଙ୍କର ଯାହା ବି ଅସୁବିଧା ଅଛି ତାକୁ କରାଯିବ।